ଦୁଇଥର କରିସାରିଲେଣି ୟୁଟ୍ୟୁବକୁ ମେଲ୍। କ'ଣ ପାଇଁ କେଜାଣି, ମାନେ ଆଜି ନା ବେଶୀ ପୁରା ଇରିଟେଟ୍।
ଠିକ୍ ରହୁଛି ପୁରା, ମାନେ ଭଲ।
ହଁ, ବାବାଙ୍କ ପାଇଁ ଏଇଟା ନେଇ ଏସବୁ ଷ୍ଟାଇଲିଶ। ସେଇଟା ତ ମୋ ଫେଭରାଇଟ୍ କଲର୍। ପିଲେ ଉଠିଲେ, ବସିଲେ, ଯାହା ଗଲେ ବି ସେ ପୁରା ବର୍ଷା ବାହାଘରକୁ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆଉ ଆଜି ମର୍ଣ୍ଣିଂରୁ ନା ମୋ ମାଇଣ୍ଡ ପୁରା ଅପସେଟ୍ ଅଛି। ଏକରେ ଛୁଆଙ୍କ ଦେହ ଟିକେ ଭଲ ନାହିଁ, ସେଥିରେ ପୁଣି ମୁଁ ୟୁଟ୍ୟୁବରେ ଆପଣ ଯେଉଁମାନେ ସବସ୍କ୍ରାଇବର୍ ମୋର ଅଛନ୍ତି ତ ଜାଣୁଥିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ ସାବିତ୍ରୀ ବ୍ଲଗ୍ଟା। ତ ସେଇଟା ମୁଁ 2-3 ଥର ଅପଲୋଡ଼ କରିସାରିଲିଣି। ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି ମୁଁ କିଛି ବି ପାଉନି, କାହିଁକି ବାର ବାର ଡିଲିଟ୍ ହେଉଛି? ତ ଅପିଲ୍ ବି ଦୁଇଥର କରିସାରିଲେଣି, ୟୁଟ୍ୟୁବକୁ ମେଲ୍ ବି କରିସାରିଲେଣି। ସେଥିରେ କ'ଣ ଅଛି ଯେ ଆପଣ କାହିଁକି ସେଇଟା ବାର ବାର ମାନେ ଡିଲିଟ୍ କରୁଛନ୍ତି? କିନ୍ତୁ କ'ଣ ମୁଁ ନିଜେ ବି ଜାଣିପାରୁନି। ଆଗରୁ ହଁ ଛୁଆ କାନ୍ଦୁଥିଲେ, କେଉଁ ବ୍ଲଗ୍ରେ କିଛି ରହୁଥିଲା ଆଉ ଛୁଆ କାନ୍ଦୁଥିଲେ, ସେଥିପାଇଁ ଡିଲିଟ୍ ହେଇଯାଉଥିଲା। ତ ପଛରେ ମୁଁ ସେଇଟାକୁ ଆଉ ଥରେ ଏଡ଼ିଟ୍ କରିକି ପକାଉଥିଲି। କିନ୍ତୁ ଏ ବ୍ଲଗ୍ରେ ତ ସେମିତି କିଛି ନାହିଁ, କ'ଣ ମୁଁ ଏଡ଼ିଟ୍ କରିବି ନିଜେ ବି ଜାଣିପାରୁନି। ତ ସେଥିପାଇଁ ଟିକେ ମନଟା ଭଲ ଲାଗୁନି। ଆକ୍ଚୁଆଲି ଯେଉଁ ଭିଡ଼ିଓରେ କିଛିଟା ଭଲ ଥିବ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଥିବି, ଯଦି ସେ ଭିଡ଼ିଓ ଏମିତି ଡିଲିଟ୍ ହେବ ତ ଆପଣମାନେ କୁହନ୍ତୁ କେମିତି ଭଲ ଲାଗିବ? ସେଥିପାଇଁ ତ ଜମା ବି ମାନେ ଯେତେ ଭାବୁଛି ମୋଡ଼ଟାକୁ ଠିକ୍ କରିବି, ଏଇଟା ଗୋଟେ ରିଜନ୍। ତାପରେ ଦୁଇରେ ଛୁଆମାନଙ୍କ ଦେହ ଟିକେ ଭଲ ନାହିଁ, ସେମାନେ ଏତେ ଦୁଷ୍ଟାମି କରୁଛନ୍ତି। ତ କିଛି ବି ଟିକେ କ'ଣ ପାଇଁ କେଜାଣି, ମାନେ ଆଜି ନା ବେଶୀ ପୁରା ଇରିଟେଟ୍ ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ସେଥିରେ ପୁଣି ଡି ବି ନାହାନ୍ତି, ସେ ଟୁର୍ରେ ପଳେଇଛନ୍ତି। ତ ଭାବୁଛି ଆଜି ସେ ଫେରିବେ, ଭାବୁଛି ବାହାରକୁ ଟିକେ ଯାଇକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବି। ମୋତେ ଜମା ବି ଘର ଭିତରେ ନା ଖାଲି ବାର ବାର ସେ ଜିନିଷ, କାହିଁକି ମୋର ୟୁଟ୍ୟୁବରୁ ଡିଲିଟ୍ ହେଉଛି, କାହିଁକି ଡିଲିଟ୍ ହେଉଛି? ଆକ୍ଚୁଆଲି ନା ମାନେ ଯିଏ କଷ୍ଟ କରିକି ଯିଏ କରୁଛି ତାକୁ ନିହାତି କଷ୍ଟଟା ଜଣାପଡ଼ିବ। ମାନେ ଭିଡ଼ିଓ ପାଇଁ ଛୁଆମାନଙ୍କୁ ସାଇଡ଼୍ କରିକି ଭିଡ଼ିଓଟା କରିବା ଏତେ ବି ସହଜ ନୁହଁ। ସେଇଥିରେ ବି ମୁଁ ସମୟ ବାହାର କରିକି ଭିଡ଼ିଓ କରୁଛି। ଆଉ ଯଦି ଭିଡ଼ିଓ ଏମିତି ଯଦି ଡିଲିଟ୍ ହେବ, କେମିତି କଷ୍ଟ ହେବନି ଆପଣମାନେ କୁହନ୍ତୁ ତ? ତ ଦେଖିବା କ'ଣ ହେଉଛି। ମୁଁ ତ ଦୁଇଥର ତ ଅପିଲ୍ କରିସାରିଲିଣି। ତ ଏବେ ଭାବିଲି ନାଇଁ, ଆଉ ସେଇଟାକୁ ପକେଇବିନି, ଆଗକୁ ଯାହା ହେବ ଦେଖିବା। କିନ୍ତୁ ସେ ବ୍ଲଗ୍କୁ ଆଉ ଜମା ବି ମୁଁ ପକେଇବିନି। ତ ଦେଖିବା କ'ଣ ୟୁଟ୍ୟୁବରୁ କ'ଣ ରିପ୍ଲାଏ ଆସୁଛି। ସେଥିପାଇଁ ହିଁ ବାଧ୍ୟ ହେଇକି କାଲି ସର୍ଟ ଗୋଟେ ଅପଲୋଡ଼ କଲି ମାନେ ସାବିତ୍ରୀର। ଆଉ ଲଙ୍ଗ୍ ଭିଡ଼ିଓ ତ ଆଉ ଜମା ବି ଅପଲୋଡ଼ କରିବିନି, ସାବିତ୍ରୀ ପାଇଁ ଆଉ ଜମା ବି ଅପଲୋଡ଼ କରିବିନି। ଦେଖିବା ଆଜି କ'ଣ ହେଉଛି ଦିନଟା ଆଉ କେମିତି। ସକାଳୁ ତ ଏପର୍ଯ୍ୟନ୍ତ ତ ମୁଡ୍ ତ ଜମା ବି ଠିକ୍ ନାହିଁ। ଦେଖିବା ଆଉ ଆଗକୁ କ'ଣ କେମିତି ହେଉଛି। ଇଭିନିଂରେ ଆମେ ଟିକେ ମାର୍କେଟ ପଳେଇ ଆସିଲୁ। ତ ମାର୍କେଟିଂ କରିବା ପୂର୍ବରୁ ଫାଷ୍ଟ ଆମେ ରୋଲ୍ ଚାଉମିନ୍ ଟିକେ ଖାଇନେଲୁ। ତାପରେ ଆମେ ପହଞ୍ଚିଗଲୁ ଶ୍ରୀଲେଦରରେ।
ପାଣି ଏଇଠି ସାର୍ ଦେଖେଇଲ।
କୋଉଟା ଭଲ ଅଛି?
ଟାଇଟ୍ ଲାଗୁଛି।
କୋଉଟା ଟାଇଟ୍ ରହୁଛି?
ଗୋଡ଼ଟା ଲମ୍ବା ନା।
ତାର ଓଭର ସାଇଜ୍ ନିଅ।
ଏପଟେ ଏପଟେ।
ସେଇଟା କିନ୍ତୁ
ଟିକେ ଓଭର ସାଇଜ୍।
11।
10 ଟିକେ ଓଭର ସାଇଜ୍, ମାନେ ମୋତେ ଫିଟ୍ ହେଉଛି, କିନ୍ତୁ ଚଉଡ଼ା।
ତମକୁ କୋଉଟା ଭଲ ଲାଗୁଛି ଆଗେ କହୁନ।
ତ ଏଇଟା ଏବେ ଫିଟ୍ ଅଛି।
ଏଇଟା ୟୁଜ୍ କଲା ପରେ ଟିକେ
ଲୁଜ୍ ହେଇଯିବ ନା? ତାହେଲେ ଏଇଟା ଏବେ ପରଫେକ୍ଟ ଫିଟ୍ ଅଛି।
ତାହେଲେ ଏଇଟା ନିଅ। ସେଇଟା ପିନ୍ଧିଲା ପରେ କାହିଁ ମୋତେ ଭଲ ଲାଗୁନି।
ଭଲ ଲାଗୁନି?
ସିଏ ସେ ଜିନିଷ ପୁରା ଅଲଗା।
ଏଇଟା ଗୋଡ଼ ଚାପିକି ରହୁଛି ପୁରା, ମାନେ ଭଲ।
ଚଉଡ଼ା ଗୋଡ଼।
ଏଇଟା ଆଣନ୍ତୁ।
ପିନ୍ଧିଲା ପରେ ଭଲ ଲାଗୁନି?
ମୋତେ କାହିଁ ଭଲ ଲାଗିଲାନି ତ। ଆଉ ସେମିତି ମୁଁ ତୁମକୁ ଯେଉଁଟା ଦେଖେଇଥିଲି ସେଇଟା ନହେଲେ ଟ୍ରାଏ କଲନି ନା? ସେଇଟା ଫାଇନାଲ୍ ଏଇ ଟାଇପ୍ର। ମୋତେ କିନ୍ତୁ ଏଇଟା ଭାରି ଭଲ ଲାଗୁଥିଲା ବାବୁନ, ମୋତେ ଏଇଟା ଭାରି ଭଲ ଲାଗୁଥିଲା।
ଏଇଟା ମୋ ସାଇଜ୍ ଅଛି, ମୋ ସାଇଜ୍ ଅଛି।
ସାଇଜ୍ କେତେ? 10।
ହଁ, ସେଇ।
ଟିଙ୍ଗ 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 ଟିଙ୍ଗ। ଆଉ କାଇଁ? ମାନେ କ'ଣ ଏଇଟା ପିନ୍ଧିବ, ସେଇଟା ପିନ୍ଧିବ, ଯେଉଁଟା ଭଲ ଲାଗୁଛି ଦେଖିବ। ଦେଖ, ତମ ଇଚ୍ଛା। ଦୁଇଟା ଯାକ ଭଲ ଅଛି।
ଭଲ ଲାଗୁଛି ଏଇଟା ଟିକେ ହାଇଟ୍ ଲାଗୁଛି ଆଉ।
ତମ ଇଚ୍ଛା, ଯୋଉଟା ତମକୁ ଭଲ।
ଦେଖୁନ ଯୋଉ କଲରଟା କହିବ ସେଇଟା ନେବି।
ମୋତେ ଦୁଇଟାକ ଭଲ ଲାଗୁଛି, ଦୁଇଟା ଯାକ ଭଲ ଲାଗୁଛି।
କୋଉଟା ନେବି କୁହ?
ଆରେ ୟାର, ସେଇ କଥା, ତମ ଇଚ୍ଛା, ଯୋଉଟା ଆଣ। ସବୁ ତ ମୁଁ ଆଣୁଥିଲି, ଏଥର ନିଜ ପସନ୍ଦରେ ଗୋଟେ ନିଅ।
ହାଇଟ୍ ସୋ ଏଇଟା ହାଇଟ୍ ସୋ ଅଛି ବେଶୀ ଆଉ ଟିକେ ହାଇଟ୍ ସୋ ଅଛି।
ତମ ଇଚ୍ଛା ବାବୁନୁ, ଯୋଉଟା ଦେଖ ଭଲ ଲାଗୁଛି। ହାପି?
ସେଇଟା କିନ୍ତୁ ଅବିନାଶ ଲାଗୁଥିଲା ଆଉ।
Happy happy.
ସେଇଟା କିନ୍ତୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା, ଏଇଟା ନେଲାନି, ଭଲ ଲାଗୁଥିଲା।
ଯେ ଆମ ୟୁଜ୍ ପାଇଁ ନୁହଁ।
ତମ ୟୁଜ୍ ପାଇଁ ଗୋଟେ ବାହାର।
ପୁଣି ବର୍ଷା ଏଇନା ଆସିଲା।
ବର୍ଷା ଦିନେ ସେଗୁଡ଼ା ପିନ୍ଧିବ, ଏଇଟା ରଖିଦବ।
ଆପଣ ନମ୍ବରରେ ରହୁନି ଆଉ ଏପଟକୁ ଆସିଲେ ଦେଖେଇବେ ଟିକେ।
ନବ କି ବେଲ୍ଟ? ବେଲ୍ଟ ଗୁଡ଼ା କେତେ ରହୁଛି?
ଏଇଟା ଦେଖିଲୁ ନା ବେଶୀ ଅବାଗିଆ ଲାଗୁଛି।
ଚଳିବ।
ବାବା ତାଙ୍କ ପାଇଁ ଗୋଟେ ବେଲ୍ଟ କହୁଥିଲେ।
ନବ ବାବାଙ୍କ ପାଇଁ? ଆଁ, ସେଟା ହବ ବାବାଙ୍କୁ? ତମ ପାଇଁ ଏଇ ଟାଇପ୍ର ନେଲନି।
ସେଇଟା
ସେଇଟା ବାବାଙ୍କ ପାଇଁ ହବନି? ବାବାଙ୍କ ଦେଖ, ତମକୁ ଯଦି ଭଲ ଲାଗୁଛି ନହେଲେ ନିଅ। ମୋତେ କାହିଁ ଇଚ୍ଛା ହେଲା, ତମେ ତ ସେମିତିକାର ତ ନିଆ ହେଇଥିଲା ନା, ମୋତେ କାହିଁ ଏଇଟା ଟିକେ ଭଲ ଲାଗିଲା।
କରିବ ଆଉ କଣ, ମୁଁ କଣ
କ'ଣ ଲାଗୁଛି ତମକୁ?
ଦେଖି ମତେ ହଉଛି।
କିଛି ସେଟା ଦେଖେନି।
ହଉଛି।
ଆରେ କ୍ରାକ୍ ଉପରେ କ'ଣ ୱାରେଣ୍ଟି ରହୁଛି ନା ନାଇଁ? ତ ହଉନି।
ହଉନି ନା?
ବଡ଼ ଦେବି ତାର ଦେଖିବା। ଆରେ କ୍ରାକ୍ ଉପରେ କ'ଣ ରହୁଛି?
ଏବେ ସବୁ 855।
ଠିକ୍ ଠାକ୍ ସବୁ ଇଏ କରୁଛ ତ?
115।
ତାହେଲେ ହ୍ୟାଣ୍ଡ ବ୍ୟାଗ୍ ଦେଖ, କ୍ୟୁଟ୍ କ୍ୟୁଟ୍। କ'ଣ ହେଲା ବାବୁନୁ? ଆସୁନ ଟିକେ ସେପଟକୁ ଯିବା। ନା, ନାଇଁ।
ଟଙ୍କା ନେବ ନା?
ନା।
ଭ୍ୟାନିଟି ଉପରେ
ହଉ।
ତମ ସ୍ତ୍ରୀ ପାଇଁ।
ଆଗକୁ ନବା। ହଁ, ଏଇଟା ତ ମୋର ପୁରା ଫେଭରାଇଟ୍, ମାନେ ସରି, ଫେଭରାଇଟ୍ କଲର୍। ଚପଲ ଭାବିଦେଲା କି?
ମୋ ସ୍ତ୍ରୀ ଗୋଡ଼କୁ ଭଲ ହବ।
ତା ଗୋଡ଼କୁ ପୁରା ସୁନ୍ଦର ଦେଖାଯିବ ଯେ, କି ସାରାକୁ ବି ହବ ଯେ, କିନ୍ତୁ ବଡ଼ ଅଛି, ଛୋଟ ଥିଲେ ନେଇଯାଇଥାନ୍ତି। କେତେ କ୍ୟୁଟ୍ କ୍ୟୁଟ୍ ଚପଲ ହେଇଛି। ସେ ସାରା କୋଉଦିନ ବଡ଼ ହେବେ। ଏଇଟା ଦେଖ, କେତେ ମସ୍ତ ହେଇଛି। ଏଗୁଡ଼ା ସବୁ କ'ଣ କହିଲ, ବର୍ଷା ବାହାଘରକୁ ନା, ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିବେ, ଏଇ ଏମିତିକା ହିଲ୍ ପିନ୍ଧିବେ।
ବ୍ଲାକ୍ କଲର୍ ହଉ କି ହ୍ୱାଇଟ୍ କଲର୍ ଡ୍ରେସ୍ ହଉ, ସବୁଥିରେ ମାନେ ସବୁଥିରେ ଏଇଟା ଇଏ।
ହଁ, ଯୋଉଥିରେ ବି ଆଣିବେ। ଆଉ ଏଇଟା ବି ଗୋଲ୍ଡେନ୍ କଲର୍, ଏଇଟା ବି ପୁରା ମସ୍ତ ଅଛି। ବିଷ୍ଣୁ, ତମ ଗୋଡ଼।
ମତେ ତ ଏଇଟା କ୍ୟୁଟ୍ କ୍ୟୁଟ୍ ଲାଗୁଛି।
ସେଇଟା ଏତେ ଖାସ୍ ନାହିଁ, ଏଇଟା ମାନେ ଏଗୁଡ଼ାକ ଆଗରେ ସେଇଟା କିଛି ନାହିଁ।
ଆରେ ଏଇ ଯୋଉ
ହଁ, ଏମିତିକା ତ ସେ ପିନ୍ଧୁଛନ୍ତି, ଆଉ ଏମିତିକା ନେଇକି ଲାଭ କ'ଣ? ଆଉ ଯାହା ବି ନେବା, ସେ ଆର ବାଲା ଚପଲ, ମାନେ ଷ୍ଟାଇଲିଶର ଟିକେ ନେବା। ଏବେ ତ ପିନ୍ଧୁଛନ୍ତି ସେଇଟା, ଏବେ ଯେଉଁଟା ପିନ୍ଧୁଛନ୍ତି ତାଙ୍କର ସେଇଟା ଫେଭରାଇଟ୍ ହେଇଯାଇଛି। ତାଙ୍କୁ ତ ତା ଆଣ୍ଟି ଗୋଟେ ଚପଲ ଦେଇଛି, ସେଇଟା ତାଙ୍କର ପୁରା ଫେଭରାଇଟ୍। ଶୋଇଲେ, ଉଠିଲେ, ବସିଲେ, ଯାହା ଗଲେ ବି ସେଇ ଚପଲଟା ହିଁ ପିନ୍ଧେ। ଆଉ ସେଇଟା ତା ଆଣ୍ଟି ଦେଇନି, ଆଉ କ'ଣ ତମେ ଜାଣିଛ? ସେ ଜିନ୍ସ ପ୍ୟାଣ୍ଟକୁ ଚପଲଟା ତା ଆଣ୍ଟି ଦେଇଛି। ଆସିଲେ ଏପଟ ଟିକେ ଦେଖିବା।
100-200 ଟଙ୍କା ମୁଁ ଦେଲି ଏକ୍ସଟ୍ରା।
ଆଉ କେଉଁଠି ବା ତା ଆଣ୍ଟି ଯେତିକି ଦେଇଥିଲା ସେତିକିରେ ତାର କାଫି। ମୋ ପାଇଁ ଭ୍ୟାନିଟି ଦେଖୁଛ? ଦବ ଗୋଟେ ମୋତେ ଭ୍ୟାନିଟି ତ। ଏବେ ନୂଆଟେ ଆଣିଛି, ଆଉ କିଛି ଦରକାର ନାହିଁ ଏବେ। ଏତେ ବି ଛୋଟ ବ୍ୟାଗ୍ ମୁଁ କ'ଣ କରିବି? ଏସବୁ ଷ୍ଟାଇଲିଶ ପାଇଁ କିଛି ଆବଶ୍ୟକ ନାହିଁ ମୋର। ଥାଉ, ତମେ ଆସ, ଏଗୁଡ଼ା କିଛି ଦରକାର ନାହିଁ। ଚାଲ ଚପଲ ଟିକେ ଦେଖିବା। ହଁ, କୋଉଟା? ହଁ, ସେଇଟା ତ ମୋ ଫେଭରାଇଟ୍ କଲର୍, କିନ୍ତୁ ଏବେ ନେସେସରି ନାହିଁ। ତାପରେ ଏତେ ଉଞ୍ଚା ହିଲ୍ ପିନ୍ଧିକି ଦୁଇଟା ଯାକ ପିଲାକୁ ସମ୍ଭାଳିଲା ବେଳକୁ ଗଡ଼ି ପଡ଼ୁଥିବି। ଉପରେ ଦେଖ କେତେ ମସ୍ତ ଅଛି। ଏମିତି ଟିକେ କମ୍ ହିଲ୍ ବାଲା। ଏଇଟା।
ଏଇଟା?
ହଁ।
ଏଇଟା ବେଶୀ ବେଶୀ।
ବଢ଼ିଆ ଲାଗୁଛି। ବେଶୀ କ'ଣ? ଏଇଟା କିନ୍ତୁ ଭଲ ଅଛି ନା। ଅଛି ସବୁ ଉପରେ ହେଭି ଗୁଡ଼ାକ ଅଛି, ସେଗୁଡ଼ା ସବୁ ବ୍ରାଇଡ଼ାଲ୍ କଲେକ୍ସନ୍ ଗୁଡ଼ାକ। ଆଉ ଏଇ କଲର୍ଟା ତ ମୋର ପୁରା ଫେଭରାଇଟ୍ କଲର୍, କିନ୍ତୁ ଏତେ ହିଲ୍ ଅଛି ନା, ମୁଁ ନେବିନି।
ଯିବା, ପିଲା ସେଠି କାନ୍ଦୁଛି।
ହିଲ୍ ବାଲା।
ନବ?
ଏଇଟା ମୋତେ ଟିକେ ଏଇ ଟାଇପ୍ର ଟିକେ ପସନ୍ଦ। ଏଇଟା ହବ।
ଛୋଟ।
ହଁ, ଏଇଟା ପ୍ୟାଣ୍ଟ ସାଇଜ୍ ଅଛି। ଏଠି ଦେଉନ। କାଇଁ ସେମିତି? ହଁ, ମୋ ପାଇଁ ତ କିଛି ନେଲିନି, ତ ଦେଇଙ୍କର ହିଁ ବିଲ୍ ଚାଲିଛି, ତାଙ୍କଟା ହିଁ କେବଳ ନେଇକି ଯିବୁ ଭାରି। ହେଲା ତ, କେବଳ ସୁଟା ହିଁ ଆଣିଲୁ, ସୁ ନାହିଁ, ଚପଲଟା ଆଣିଲୁ। ଆଉ ବାକି ଇଏ ମିଳିଲାନି, ବେଲ୍ଟ ମିଳିଲାନି।
ଯିବା ନା କ'ଣ?
ଆକ୍ଚୁଆଲି ବେଲ୍ଟ ମିଳିଲାନି ନାହିଁ, ଏତେ ସାରା ତ ଥିଲା, କିନ୍ତୁ ଆଙ୍କୁ ଯେଉଁ ଡିଜାଇନଟା ପସନ୍ଦ ହେଲା ସେଇଟା ଏମିତିକା କଲା ବେଳକୁ ଦେଖିଲେ ଯେ ସେଇଟା ଫାଟିଲା ଟାଇପ୍ର ହେଇଯାଉଛି। ହେଲେ ଏଇଟା ତ ଧରୁ ଧରୁ ଫାଟି ଯାଉଛି, ଏଇଟାକୁ ୟୁଜ୍ କ'ଣ କରିବି? ରିଲାଏନ୍ସକୁ ଯିବା, ଚାଲ ଯିବା ଟିକେ ରିଲାଏନ୍ସକୁ, ତାପରେ ଘରକୁ ଯିବା। ଆଉ କ'ଣ କରିବା, ଯିବା ଭାରି?
22ଟା ନେଇଯା, 22ଟା।
ୱାଇପ୍ସଟା କାହିଁ ଯେ? ଏ ମୋ ଗୁଗଲି, ଗୁଗଲି ମୋର ଆଣ।
ଆଣିଲ। ଦେଖ।
ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ବି କହୁନି, ଏଇ କଥା କହୁଛି।